ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଫୁଲ ଗୁଡ଼ା ତୋଳି ଦେଇଛି। ଆଉ ସକାଳୁ ଉଠି ଏପଟ ଗ୍ୟାସ୍ ଚୁଲା ତ ସଫା କରିଦେଇଛି, ଆଉ ବାକି ରହିଛି ସେ ଘରଟା ସଫା କରିବା। ଘର ପୋଛା ମାରିନି, ଏ ଘରଟା ପୋଛିଦେଲି, କେତେ ସଫା ସଫା ଦେଖାଯାଉଛି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ରାଧେ ରାଧେ ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିର ଚାବିକାଠି ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ସମୟ ହେଇଗଲାଣି 5ଟା 45। ଦେଖୁଛନ୍ତି ନା ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ପଡ଼ିଛି। ଘରେ କିଛି କାମ ସଫାସଫି ସରିଲା। ଏମିତିରେ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ସେପଟୁ ମଧ୍ୟ ଘର ସଫା ରହିଛି। ଆଜିର ଦିନରେ ମୋ ବାରିପଟର ଭିଉଟା ଦେଖନ୍ତୁ ସାଙ୍ଗମାନେ, କିଛି ଏଇଭଳି ବାରିପଟ। ମିଚିରି ମିଚିରି ଚଟିଆ ଶବ୍ଦ ଶୁଭୁଛି, କେତେ ବଢ଼ିଆ ଦେଖାଯାଉଛି। ଏମିତିରେ ଆଜି ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ପୂର୍ବ ପଟର ଭିଉଟା ଦେଖନ୍ତୁ ସାଙ୍ଗମାନେ, ଗଛ ଗୁଡ଼ାରେ ଫୁଲ କେତେ ବଢ଼ିଆରେ ରହିଛି। ଆଜି ସକାଳୁ ସକାଳୁ ଉଠିବାର କାରଣ, ପୁରା ଘରଟା ପୁରା ଅସନା ରହିଥିଲା। ସେପଟ ପୋଛା ମାରିଦେଲି, ସେପଟ ମଧ୍ୟ ପୋଛା ମାରିଦେଲି, ଆଉ ଚଟାଣଟା ମଧ୍ୟ ସଫା କରିଦେଇଛି। ଦେଖୁଛନ୍ତି ନା ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି। ଆଉ କେବଳ ରହିଗଲା ଏ ଘର। କାଲି ତ ସେପଟକୁ ଘର ସଫା କରିଦେଲି, ଏବେ ଏ ଘର ସଫା କରିବା। କାହିଁକିନା ସେପଟରୁ ଆସିବା ପୂର୍ବରୁ ଚାଲନ୍ତୁ ଘର ସଫା କରିଦେବା, ନଚେତ୍ ସେ ସେପଟୁ ମର୍ଣ୍ଣିଂ ୱାକ୍ ଆସିଲା ପରେ ମୋତେ ଗାଳି କରିବ। ତ ଚାଲନ୍ତୁ ଫଟାଫଟ ସଫା କରିଦେବା। ଆଜି ଗାଁରେ ଚୈତ୍ର ମଙ୍ଗଳବାର ପୂଜା ରହିଛି, ସେଥିପାଇଁ ବୋଉ ମର୍ଣ୍ଣିଂ ୱାକ୍ରୁ ଆସି ଗାଧେଇକି ଦେଖୁଛନ୍ତି ନା ସାଙ୍ଗମାନେ, କେତେ ଗୁଡ଼ା ପନିପରିବା କାଟି ସାରିଲାଣି। ଏପଟ ଆଈ ମଧ୍ୟ ଦେଖନ୍ତୁ ପୂଜା କରିବା ପାଇଁ ପାଣି ନେଉଛନ୍ତି। କାମ କରୁ କରୁ ଏବେ ଏତେ ସମୟ ହେଇଗଲାଣି, ଏମିତି ଜୋରରେ ଭୋକ ଲାଗୁଛି। ଭଲ ହେଲା ଶାନ୍ତ ଆମ ପାଇଁ ପାଚିଲା ଅମୃତଭଣ୍ଡା ଆଣିଦେଇଛି, ଚାଲନ୍ତୁ ଖାଇବା। Very very tasty, yummy yummy.
କାଟିବାର ଗୋଟେ କଳା।
ମୋତେ ସେ ଛୁରାରେ ଆସିବନି ରେ ବାପା, ସେ କଳା ନାହିଁ ଧଳା ନାହିଁ। କେତେ ସୁନ୍ଦର ତ କରିଦେଲୁ। ଆଉ କେମିତି ହବ? ବଢ଼ିଆ ହବ। ଆଜି ତମର କ'ଣ ପ୍ଲାନ୍ ଅଛି ଲା? ପିଠା ହବ, କ୍ଷୀରି ହବ, ଆଉ କିଛି ହବନି? ହଉ ହଉ, ଆଜି ବେଟା ଟିକେ ସାହାଯ୍ୟ କରିବ, ଫୁଲ୍ ସାହାଯ୍ୟ କରିବ। ନ କଲେ କେମିତି ହବ? ବେଟିକି ଘୋଡ଼ ଦେଇଛୁ ତାକୁ। ଆଉ ତୁ କ'ଣ ଏଇଠି ହେଲେ, ତୁ କ'ଣ ଏଇଠି ଛେରଛେର ମାଗିବାକୁ ରହିଛୁ? ଏ ତୁ ଏ ଛେରଛେର ମାଗି ମାଗି ରହିବୁ? ଛେରଛେର ମାଗିବା ଅପେକ୍ଷା ଏ ଘାସ ଗଛ ଟିକେ ଉପଡ଼ ଦେଲେ ହେଇନଥାନ୍ତା? ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ଗାର୍ଡ଼ କାମ ନ କରିକି ଏଇଠୁ ଟିକେ କାମ ଟିକେ କରିଦେ, ଏଇଠି ଏ ଘାସ ବରଣ ଟିକେ ସଫା କରିଦେ। କେମିତି ରହିଛେ, ଯିବା ଗାଧେଇବା। ତୁ ମୋତେ ଗାଧେଇ ପଡ଼େ। ଆଜି ଦେଶୀ ଟେକ୍ନିକ୍ରେ ଶାନ୍ତନୁ ବେଟା ସାହାଯ୍ୟ କରିବ।
କିଛି ସାହାଯ୍ୟ ଫାହାଯ୍ୟ କରିବାର ନାହିଁ।
ଆଉ କ'ଣ ଆଜି ନଡ଼ିଆ କୁରିବ ମାନେ?
ଉଶ୍ୱାସ ହେଇଯିବ।
ଉଶ୍ୱାସ ହେଇଯିବ।
ସାହାଯ୍ୟ କର।
ତାର ବହୁତ ସେପଟ ଯନ୍ତଣୀ କରିଦେଲା, ଆହୁରି ହେଇଛି।
ତାର ନନା ଯାଇଛି ଗାଁକୁ ସାହାଯ୍ୟ।
ଏଁ?
ବାଡ଼ିପଟ।
ଯାଇଛନ୍ତି କି? ହଁ, କାମ କର। ଆମକୁ ଏପଟକୁ ଆସିଲା ବେଳକୁ ଯେମିତି ଖାଇବାକୁ ମିଳିଯିବାର ଅଛି। ଧୀରେ ଧୀରେ ମିଳିଗଲା ନ। ମୋଟି ନାନୀ ଘରେ ତ ଦେଖିଲେ, ଏବେ ଚାଲନ୍ତୁ ଆମ ଦାଦା ଘରେ କ'ଣ କରୁଛନ୍ତି ଦେଖିବା। ହେଇଗଲାଣି ରନ୍ଧା ହେଇଗଲାଣି?
ଭାତ, ଡାଲି, ଭେଣ୍ଡି ଆଳୁ ଭଜା।
ଏ ବାପା, ହୁଁ, ରନ୍ଧା ହେଇଗଲାଣି।
ଆଉ ଦିଟା ଜିନିଷ ହବ ପରେ।
ହେବ ପରେ। ଓ, ଆମର କିଛି କାମ ହେଇନି ରେ। ବୋଉ, ସେ ନଡ଼ିଆଟା କୁରି ଦେଲୁନି। ନଡ଼ିଆଟା, ସେ ନଡ଼ିଆ ଗୋଟେ ଅଛି, କୁରି ଦେ, ମୁଁ ଯିବି। ଗାଧେଇକି ଆସିବା ଭିତରେ ଦେଖୁଛନ୍ତି ନା ସାଙ୍ଗମାନେ, ମୋ ବୋଉ କେତେ ଗୁଡ଼ାକ କାମ କରିସାରିଲାଣି। ଆଜି ଆମ ନୂଆ ବୋଉ ଆମ ଘରକୁ ଦନା ଶିଖିବା ପାଇଁ ଆସିଛନ୍ତି। ସେପଟ ନାଇଁ ନାଇଁ, ଇଏ କର।
ନାଇଁ ରେ।
କୋଣ କଲା।
ଇଆଡ଼େ ନେରେ ପିଲା, ଯୁଆଡ଼େ ଲମ୍ବା ଅଛି ପତର ନେଲେ ତୋର ଦନା ପରି ଆସିବ।
କହିଲୁ ବୋଉ?
କହିଲି ପରା, ସେ ଢଲାରେ। ଆମର ସେ ଇଏରେ ଢଲାରେ ଅଙ୍ଗାର ଅଛି, ଅଙ୍ଗାର ଗଣ୍ଡେ ଆଣେ, ଗୁଣ୍ଡ କରେ। ଆଉ ଇଟା ମାଟି ରଙ୍ଗ ଗୁଣ୍ଡ କରେ। ସେଠି ଦୁଇଟା ଦନା ଅଛି, ନେ ଦନାରେ ଭରିଦେ।
ହଁ ଆପା। ଆଜି ମୋ ସାହାଯ୍ୟ ବିନା ମୋ ବୋଉକୁ ଦେଖୁଛନ୍ତି ନା ସାଙ୍ଗମାନେ, କେତେ ଗୁଡ଼ାକ ପିଠା ଛାଣି ସାରିଲାଣି, ଆଉ ଅଳ୍ପ ମାତ୍ର ରହିଛି। ସେମିତିରେ ସମୟ ରହିଛି ନା ସାଙ୍ଗମାନେ। ଚାଲନ୍ତୁ, ଆଜିର ପୂଜା କାମ ଆରମ୍ଭ କରିଦେବା। ମୋ ବୋଉ ଗାଳି କଲେ କ'ଣ ହେଲା ସାଙ୍ଗମାନେ, ମୋ ବୋଉ ସବୁ କାମ କରିଦିଏ। ଏମିତିରେ ସବୁ କିଛି କାମ ସରିଗଲା। ଆଜି ମୋତେ କିଛି ରୋଷେଇ କାମ କରିବାକୁ ପଡ଼ିଲାନି, ଆଉ ସବୁ ହେଇଯାଇଛି। ଆଉ କେବଳ ଗୋଟେ କାମ ଅଛି, ସେଇଠି ଲିଆ ଶୁଖିଛି। ଚାଲନ୍ତୁ ଲିଆଟା ବାଛି ନେବା, କାହିଁକିନା ଆଜି ଯେଉଁ ପୂଜା ହେବ, ପୂଜା ପାଇଁ ମୁଆଁଟି ହେବ। ତ ଚାଲନ୍ତୁ ବାଛିବା।
ଟଗର ଫୁଲ ହେଲେ ଏମିତି ମାନଙ୍କର ଗୋଟେ ଗୋଟେ।
କାରିଗର, କେତେ ଟଙ୍କା ଗଣା ହେଇଛି?
ଯେତିକି ଦେବୁ ନେଇଯିବି, ମତେ ଦରକାର ତ।
ସତେ ନି? ଏମିତି କଥା। ବହୁତ ଧନ୍ୟବାଦ ଆଜି।
ବେଶୀ ଧନ୍ୟବାଦ କରନା, ଯା ସିଆଡ଼େ।
ଏମିତି କାମ ଟିକେ କରିଦେଇ ଆସିବାରୁ କୁଲିଟା ପରେ ମିଳିଯିବ। ଓକେ।
କୁଲି ପରେ ଦେବୁ ନାହିଁ, ଏବେ ଦେ।
ନାଇଁ, ଏବେ ମିଳିବନି, ଏବେ ଆମର ପୂଜା କାମ ହେଇନି ନା।
କରେଇବୁ।
ହଁ।
ପଇସା ଦେଲା ବେଳକୁ ପରେ ନା ମୁଁ ବୋଲଛୁ ସେ ଭିଡ଼ିଓ କରିକି ପଇସା ଦଉନୁ। ମୁଁ
ନାଇଁ, ଭିଡ଼ିଓ କଲା ବେଳକୁ ପଇସା ଦେଲେ ଧରା ପଡ଼ିଯିବ।
ଚାଲାକି ଯାଉଛି।
ପୂଜା ପାଇଁ ଥାଳି ସଜାଡ଼ି ଦେଇକି ଏବେ ମୁଁ ବାରିପଟକୁ ଆସିଛି ଟମାଟୋ ନେବା ପାଇଁ। କିନ୍ତୁ ଏତେ ଦିନ ଧରି ଗଛଟା ରହିବା ଯୋଗୁଁ ଗଛ ଗୁଡ଼ା ଶୁଖି ଆସିଲାଣି। ପ୍ରାୟ 2ରୁ 3 ମାସ ହେଲାଣି ଟମାଟୋ ଦେଲାଣି। ଏମିତି ତ ଟମାଟୋ ମିଳିଗଲା। ଚାଲନ୍ତୁ, ଆଜି କ'ଣ କ'ଣ ଖାଇବା ରହିଛି ଦେଖିବା। ଖାଇବା ରହିଛି ଭାତ, ଡାଲି, ଫୁଲକୋବି ଭଜା, ମିକ୍ସ ଘାଣ୍ଟ ତରକାରୀ, କାକରା ପିଠା ଆଉ କ୍ଷୀରି। ଚାଲନ୍ତୁ ସାଙ୍ଗମାନେ, ଆଜି ଟେଷ୍ଟି ଟେଷ୍ଟି ଖାଇବାରେ ମଜା ଉଠେଇବା। ବଢ଼ିଆ ହେଇଛି, ସବୁ କିଛି ବଢ଼ିଆ ହେଇଛି, ସବୁ କିଛି ବଢ଼ିଆ ହେଇଛି।
ସବୁଦିନ ଗାଧେଇକି ଆମ ବିଲି ଆଳୁ ଗାଧେଇବାକୁ ଗଲୁ।
ମୁଁ ଆଜି ଲେଟ୍ ଗାଧେଇବାରୁ ମୋ ବୋଉର ହାତ ରନ୍ଧା ଖାଇଲି, ନହେଲେ ମୋତେ କାମ କରିବାକୁ ପଡ଼ିଥାନ୍ତା। ରେ Colour, colour, what colour?
Colour colour.
ତୁ ଆମ ଘରେ ରଖିଥିଲୁ?
ହଁ।
ରଖିଥିଲା, ସେଇଠି କେଉଁଠି ରଖିଥିବୁ ଦେଖେ। ହଁ, ଆଜିର ଖାଇବା ନା ବହୁତ ବଢ଼ିଆ ହେଲା। ଖାଇସାରିକି ବାସନ କୁସନ ଗୁଡ଼ାକ ମଜାମଜି କରିଥିଲି। ଏବେ ଚାଲନ୍ତୁ, ଯେଉଁଠିକି ପୂଜା ହେଉଛି ସେଇଠିକି ଯିବା। କି ଆହୁରି କ'ଣ କରୁଛୁ? ଆ। ଏବେ ଆମେ ପୂଜା ଜାଗାକୁ ଆସିଯାଇଛୁ, ଯେଉଁଠିକି ଆଜିର ସାମୂହିକ ପୂଜା ହେଉଛି। ତ ସେଥିପାଇଁ ଦେଖୁଛନ୍ତି ନା ସାଙ୍ଗମାନେ, ଠାକୁରାଣୀ ମାଆଙ୍କ ପାଇଁ କେତେ ସୁନ୍ଦର ରଥଟି ହେଇଛି। ତାପରେ ରଥଟିକୁ ଟାଙ୍ଗି ଫୁଲରେ କେତେ ବଢ଼ିଆରେ ସଜା ହେଇଛି। ତ ଯେହେତୁ ଆଜି ସାମୂହିକ ପୂଜା ନା ସାଙ୍ଗମାନେ, ସମସ୍ତେ ଆଜି ଏଇଠି ଏକାଠି ରହିଛୁ। ଏମିତି ଆସୁଛୁ ଯେତେବେଳେ, ଚାଲନ୍ତୁ ମାଆଙ୍କ ପାଇଁ ଭୋଗ ଲଗେଇଦେବା।
ମୋ ଭିଡ଼ିଓ ମାଧ୍ୟମରେ ଏଇ ପର୍ଯ୍ୟନ୍ତ ଆସିଛନ୍ତି ଯେତେବେଳେ, ମା ଠାକୁରାଣୀଙ୍କର ଆଶୀର୍ବାଦ କୃପା ଲାଭ ସମସ୍ତେ କରନ୍ତୁ। ସମସ୍ତେ ବର୍ଷ ସାରା ସୁସ୍ଥ ଓ ନିରୋଗ ରୁହନ୍ତୁ। ତାପରେ ପୂଜା କାମ ଚାଲିଛି ନା ସାଙ୍ଗମାନେ, ଚାଲନ୍ତୁ ଟିକେ ବସିବା, କାହିଁକିନା ରଥ ଯିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା।
ମୋର ପାଇଁ, ମୋର ପାଇଁ କାଇଁ, ମୋ ପାଇଁ କାଇଁ? ତମେ ଆଣିକି ଖାଇଦଉଛ।
ଗାଁ ଦାଣ୍ଡରେ ମାଆଙ୍କର ପୂଜା କାମ ସରିଲା। ଏବେ ମାଆଙ୍କ ରଥଟିକୁ ଲୋକମାନେ ଟାଣି ଟାଣି ନେବାରେ ଲାଗିଛନ୍ତି। ଏମିତିରେ କେବଳ ରହିଗଲା ମାଆଙ୍କ ଲାଗି ରଖିଥିବା ପଣା ଆଉ ଭୋଗ, ସେଗୁଡ଼ାକ ମଧ୍ୟ ନେବେ। କିନ୍ତୁ ଦେଖୁଛନ୍ତି ସାଙ୍ଗମାନେ, ମାଆଙ୍କ ରଥ ସେଥିରେ କେତେ ଗୁଡ଼ାଏ ଲୋକ ଗଲେଣି। ଆଉ ଏମିତିରେ ସମୟ ମଧ୍ୟ ହେଲାଣି, ଚାଲନ୍ତୁ ଯିବା ଘରକୁ।
ଦାଦା, ଦିଟା ନେଇପାରିବ? ଓହୋ, ହଉ ହଉ।
ପୂଜା ସରିଲା, ଚାଲନ୍ତୁ ଆଜି ଦିନରେ ତିଆରି କରାଯାଇଥିବା ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା।
ପିଠା କେମିତି ହେଇଛି ବୋଉ?
ତୁ କରୁଛୁ ବୋଲି ବଢିଆ ହବ।
ମୁଁ କରୁଛି ନା, ସେ ବହି ଭେରି ଟେଷ୍ଟି ହେଇଥିବ, ମୁଁ ଜାଣିଛି। ମୋ ଚୁନି ଆମ ପାଇଁ ଜୁସ୍ ଆଣିଦେଇଛି। କି ଜୁସ୍ ଲୋ?
ଆପଲ୍, ଡାଳିମ୍ବ, ଅଙ୍ଗୁର ଜୁସ୍। ଚିୟର୍ସ।
ଚିୟର୍ସ। ମାଉସୀ, ରୋଷେଇ ଆରମ୍ଭ କରିଦେଲ?
ଅଟା ଚକୁଟୁଛି ବୋଉ।
ଓହୋ, ରୁଟି କରିବ? ଓହୋ।
ଆଉ ଭାତ ଯିଏ ଖାଇବ ଭାତ କରିବ।
ଆମର ଆଜି ରୋଷେଇ ନାହିଁ, ହେଇଗଲା, ଖାଇବା ହେଇଗଲା।
ଖାଇବା ହେଇଗଲା।
ହୁଁ।
ଆଜିର ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ। ଆଜି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ମନ କରି ଲାଇକ୍ଟି ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।